ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shrimati Odia blog. ଏଇଟା ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଜଗନ୍ନାଥଙ୍କର ଡୋରି ଯେହେତୁ ଲାଗିଛି, ସେଇଥିପାଇଁ ଆମେ ସବୁ ପୁରୀ ବାହାରିଛୁ ଯିବା ପାଇଁ। ଆଉ ତାଙ୍କ ଡୋରି ନ ଲାଗିଲେ ତ କୁଆଡ଼େ ବି, ମାନେ ତାଙ୍କ ବିନା ତ ଡାଳପତ୍ର ବି ହଲିବନି। ତ ତାଙ୍କ ଡୋରି ଲାଗିଛି ଯେହେତୁ ଏଇଟା ଆମେ ଯାଉଛୁ। ଆଉ ବହୁତ ଏଥର ମଜା କରିଛୁ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ଆଉ ଫାଇନାଲି ଏଇଠି ଏଇଟା ହେଉଛି ଆମର, ଏଇ ହୋଟେଲରେ ଆମେ ରହିବୁ। ଏଇଠି ଆମର ବୁକିଂ ହେଇଛି। ପିଲାମାନେ ଏଇଠି କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ସେଆଡ଼େ ଅଛି। ଆଉ ବ୍ୟାଗ୍ ପତ୍ର ଅଣା ହେଇନି, ଅଣା ହବ।
ଏଇଟା ନା ସମୁଦ୍ର ପାଣି ପଡୁଛି ଉପରକୁ ଯା ତାପରେ। ହେଲୋ ହେଲୋ, ଜଣେ ବୁଡି ରହୁଛି।
ଉପରକୁ ଉଡ଼ା ଉଠୁଛି, ଉଡ଼ା ଯାଉଛି, ଉଠିଲା ଲାଗିଲା।
ପୁଣି ତାର କିଛି ନା କଣ? ହଁ, ତାହେଲେ ପୁଣି
ହେଇଲା ଉପରକୁ। ଆଉ ପୁରା ସମୁଦ୍ର ଫ୍ରଣ୍ଟରେ ଆମ ହୋଟେଲ।
ପାଣି ସେଇଠି ଦେଖ, ପୁରା ପୁରା ମୁଣ୍ଡରେ ସେଇଠି, ପୁରା ସେଇଠି, ପୁରା ପାଖରେ। ଓଇ ହଁ, ପୁରା।
ଖରାରେ ଜମା ଦେଖାଯାଉନି। ଲହଡ଼ି ଭାଙ୍ଗୁଛନ୍ତି, ଦେଖିବାକୁ ମଜା ଲାଗେ। ଏବେ ଚାଲିଲୁ ଆମେ ଗାଧୋଇବା ପାଇଁ। ଆଉ ମୋ ଡ୍ରେସ୍ ଯେଉଁଟା ପିନ୍ଧିଥିଲି ପୁରା ଥଣ୍ଡା ପଡ଼ିକି ଅସନା ହେଇଗଲା, ତ ନୂଆ ଡ୍ରେସ୍ ଗୋଟେ ଆଣି ପୁଣି କିଣିକି ଆଣିଲି ଏଇଟା। ଏବେ ଯାଉଛୁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ପୁରା ରେଡ଼ି। ଗୋଟେ ଗନ୍ଧ ହଉନି?
ବାଲି, ହଁ, ବାଲି ଦେହରେ ଚପଲ ଆଣି ଚାଲିପାରିବନି।
ଚାଲି ପାରୁନି। ଇଏ କ'ଣ ସାର୍ଟ ଦେଖ।
ଏଇ କାହ୍ନା, କାହ୍ନା। ଠିଆ ହୁଅ। ସେ ରାନୀ କି ଡାକିଲନି? ରାନୀ, ରାନୀ। ବାପା କାଇଁ? ବାପା କାଇଁ? ଡାକିଲୁ, ବାପାକୁ ଡାକେ, ଡାକେ, କହ ଆସ। ହାତ ଠାରିକି ଡାକିଦେ, ବାପା ଆସ।
ବାପ ନାହିଁ ଆଉ ମିଠା ଗୁଡ଼ା ବିକ୍ରି ଏଇଟା।
ନାଇଁ ନାଇଁ, ଥାଉ।
ଦିଟା ଖାଇଦବୁ।
ପଇସା ମୋ ପାଖରେ।
ପଡ଼ିଯିବ।
ନିଅ, ସେ ଗୋଟାଏ ଯାଏ ଟାଟା ଦେଇଦେଲେ। ଏଇଥିରେ ଖାଇଦବ, ଆଉ ଗୋଟେ ଯାଏ ଏଇଥିରେ ଖାଇଦେ ନହେଲେ। ଆରେ ସେ ଆଉ ଗୋଟେ।
ଧଇଲ ଟିକେ, ମୁଁ ତାଙ୍କର ଟିକେ ସୁଟ୍ କରୁଛି ଭିଡ଼ିଓଟା।
ପତ୍ର ତଳେ ପକେଇବନି, ଡଷ୍ଟବିନରେ ପକେଇବ।
କାହ୍ନା। ସେତିକି ଦେଖ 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 ଦେଖ, ଚାଲେ, ଆସେ ଆସେ।
ଗାଧେଇ ସାରିଲୁ, ଏବେ ଯିବୁ ଖାଇବା ପାଇଁ। ବହୁତ ଡେରି ହେଇଗଲାଣି, ମାନେ 2ଟା। ଏବେ ଗାଧେଇ ସାରିଲୁ ସାରୁ 2ଟା, 2:30 ହେଇଯାଇଥିଲା। ଆଉ ପୁଣି ତ ରୁମ୍ରେ ଯାଇକି ଗାଧେଇକି ଗଲାବେଳକୁ 3ଟା ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ହୋଟେଲ ଆମେ ପଳେଇ ଆସିଛୁ। ସେ ଯେଉଁ ହୋଟେଲରେ ଆମେ ରହିଛୁ, ସେଇଠିକାର ଏଇଟା ଖାଇବା ହୋଟେଲଟା। ସେଇଠିକି ଆସିଛୁ ଖାଇବା ପାଇଁ। ଆଉ ଶାଶୁ ତ ଚାଲି ପାରୁନାହାନ୍ତି। ଶାଶୁ ଆମ ସାଙ୍ଗରେ ଯାଇଥିଲେ, ସିଏ ତାଙ୍କୁ ସେ ରୁମ୍ରେ ହିଁ ବସିଥିଲେ, ସେ ସମୁଦ୍ର କୂଳକୁ ବି ଯାଇନଥିଲେ। ତାଙ୍କ ରୁମ୍ରେ ଖାଇବା ବି ଆମେ ଦେଇଦେଇଛୁ। ଏଥର ସମୁଦ୍ରରେ ଏତେ ମଜା କରିଛୁ, ମୁଁ ପୁରା ତ 2 ଘଣ୍ଟା ମୁଁ ଗାଧେଇଛି ଆଗେ, କାହିଁକିନା ମୁଁ ଯେବେ ଆଗରୁ ଯାଇଛି ପୁରୀ, କେବେ ବି ମୁଁ ସମୁଦ୍ରରେ ଗାଧେଇନି। ତ ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି, ତ ମୋତେ ବହୁତ ମଜା ଲାଗିଲା। ଆଉ ବହୁତ ଭିତରକୁ ବି ସେଇଥିପାଇଁ ଡରିକି ଗଲିନି, ମାନେ ପାଖରେ ଗାଧଉଥିଲି।
କିନ୍ତୁ ବହୁତ ଏନ୍ଜୟ କରିଛୁ, ବହୁତ ମଜା କରିଛୁ।
ରାନୀ।
ଆଉ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ନ୍ୟୁ ସୁନ୍ଦର ସା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।